କେବେ ମଙ୍ଗଳ, କେବେ ଜହ୍ନର ଦେଶ। ଏବେ ଏବେ ତ ସୂର୍ଯ୍ୟ। ନୂଆ ବର୍ଷରୁ ପୁଣି ବ୍ରହ୍ମାଣ୍ଡ ଭ୍ରମଣ। ପହିଲାରୁ ଆରମ୍ଭ ହେବ ନୂଆ ଯାତ୍ରା। ଇତିହାସ ରଚିବ ଇସ୍ରୋ। ଭେଦିବ ବ୍ଲାକ୍ ହୋଲ୍ର ରହସ୍ୟ। ସାମ୍ନାକୁ ଆଣିବ ଭାରତ। ନୂଆ ବର୍ଷରେ ଭାରତବାସୀଙ୍କୁ ସରପ୍ରାଇଜ ଦେବ ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 mission ପରେ ପରେ ଇସ୍ରୋ ଏବେ ନୂଆବର୍ଷ ପାଇଁ ସଜବାଜ ହୋଇଛି। 2024 ଜାନୁଆରୀ 1ରେ ପୃଥିବୀର ଛାତି ଚିରି ମହାକାଶର ସୀମା ଡେଇଁ ବ୍ରହ୍ମାଣ୍ଡ ବୁଲିବାକୁ ବାହାରିଛି ଇସ୍ରୋ। ବ୍ରହ୍ମାଣ୍ଡ ଭ୍ରମଣରେ ବାହାରିବାକୁ ଥିବା ଉପଗ୍ରହର ନାମ ରହିଛି ଏକ୍ସପୋସାଟ୍। ଏହା ହେଉଛି ଇସ୍ରୋର ପ୍ରଥମ ବିଶ୍ୱ ବ୍ରହ୍ମାଣ୍ଡର ରହସ୍ୟ ଭେଦିବାକୁ ପ୍ରଥମ ମିଶନର ସାଟେଲାଇଟ୍, ଯାହାର ମୁଖ୍ୟ କାମ ରହିବ ବ୍ଲାକ୍ ହୋଲ୍ ସମ୍ପର୍କରେ ଅଧିକରୁ ଅଧିକ ଗବେଷଣା କରିବା। ଆସନ୍ତା ଜାନୁଆରୀ 1 ତାରିଖରେ ଏହା ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟାର ସତୀଶ ଧାୱନ ଉତ୍କ୍ଷେପଣ କେନ୍ଦ୍ରରୁ ଏହା ବ୍ରହ୍ମାଣ୍ଡ ଅଭିମୁଖେ ଯାତ୍ରା କରିବ। ଭାରତର ପୋଲାର ସାଟେଲାଇଟ୍ ଲଞ୍ଚ ଭେହିକିଲ୍ ବା PSLV ମହାକାଶ ଯାନ ଏହାକୁ ମହାକାଶର ମଝିରେ ଛାଡ଼ି ଦେଇ ଆସିବ। ଏହି ସାଟେଲାଇଟ୍ ଆକାଶ ମହାକାଶ ଡେଇଁ ଅନ୍ତରୀକ୍ଷରେ ପହଞ୍ଚିବା ପରେ ଏହାର ରେଡିଏସନ ନେଇ ଅଧ୍ୟୟନ କରିବ। ଏହି ରେଡିଏସନର ଚିତ୍ର ଉତ୍ତୋଳନ କରିବ। ଏହି ସାଟେଲାଇଟ୍ରେ ଲାଗିଥିବା ଟେଲିସ୍କୋପକୁ ରମଣ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ନିର୍ମାଣ କରିଛି। ଏହି ସାଟେଲାଇଟ୍ ବ୍ରହ୍ମାଣ୍ଡର ସବୁଠାରୁ ଅଧିକ 50 ବଡ଼ ଚମକୁଥିବା ସ୍ରୋତର ଅନୁଧ୍ୟାନ କରିବ। ଆପଣ ଜାଣନ୍ତି, ଏହି 2017 ମସିହାରୁ ପ୍ରୋଜେକ୍ଟ ପାଇଁ ରାତି ଦିନ ଏକ କରିଦେଇଛି ଇସ୍ରୋ। ଏଥିପାଇଁ ପାଖାପାଖି 9.50 କୋଟି ବ୍ୟୟବରାଦ ହୋଇଛି। 126 କେଜିର ଏହି ସାଟେଲାଇଟ୍ ଅନ୍ତରୀକ୍ଷରେ ଚୁମ୍ବକୀୟ କ୍ଷେତ୍ର, ରେଡିଏସନ, ଇଲେକ୍ଟ୍ରୋନ୍ସ ଆଦି ରହସ୍ୟ ଉପରୁ ପରଦା ହଟାଇବା ପାଇଁ କାମ କରିବ। ଏବେ ଆସନ୍ତୁ ଜାଣିବା କ'ଣ ଏହି ବ୍ଲାକ୍ ହୋଲ୍। ବ୍ଲାକ୍ ହୋଲ୍ ଅର୍ଥାତ୍ କଳା ଛିଦ୍ର। ଏହା ହେଉଛି ଏକ ସ୍ଥାନ ଯେଉଁଠାରେ ମାଧ୍ୟାକର୍ଷଣର ଶକ୍ତି ବହୁତ ଅଧିକ, ଯେଉଁ କାରଣରୁ କୌଣସି ବସ୍ତୁ, ଏପରିକି ଆଲୋକ ମଧ୍ୟ ଏହାର ପ୍ରଭାବରୁ ବଞ୍ଚିପାରେ ନାହିଁ। ବ୍ଲାକ୍ ହୋଲ୍ ଯେକୌଣସି ବସ୍ତୁକୁ ନିଜ ଆଡ଼କୁ ଟାଣି ନିଏ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।